ଭିଜିଲାନ୍ସ ଜାଲରେ ପାଟଣାଗଡ଼ ଡ଼ିଏଫଓ। 1,66,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବନ୍ଧା ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁଲିଫ ଡ଼ିଏଫଓ ପ୍ରବୀଣ ମହାନ୍ତି ଓ ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀ। ସୂଚନା ଅନୁସାରେ କେନ୍ଦୁପତ୍ର ଫାଡ଼ିଘର ମରାମତି ପାଇଁ 10,37,000 ଟଙ୍କା ମଞ୍ଜୁର କରାଯାଇଥିଲା। ସେଥିରୁ ପିସି ବାବଦକୁ 1,66,000 ଟଙ୍କା ପାଟଣାଗଡ଼ କେନ୍ଦୁଲିଫ ଡ଼ିଏଫଓ ଓ ଡେପୁଟି ରେଞ୍ଜର ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଏନେଇ ବିଭାଗୀୟ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଯୋଜନା ମୁତାବକ ଲାଞ୍ଚ ବାବଦକୁ ଅର୍ଥ ପ୍ରଦାନ କରିବା ସମୟରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଥିଲେ। ଏପରିକି ଲାଞ୍ଚ ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଚଢ଼ାଉରେ ବଲାଙ୍ଗୀର, ବରଗଡ଼ ଓ ସମ୍ବଲପୁର ସ୍ଥିତ ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି।
ମୁଁ କାହାରିକି କିଛି ପିସି ମାଗିନାହିଁ। ମୋ ପାଇଁ ଗୋଟେ କନସ୍ପିରେସନ୍ କରାଯାଇଛି।
ଆପଣଙ୍କ ପାଇଁ କନ୍ସପିରେସି କାହିଁକି ହେବ?
ତା କାରଣ ମୁଁ କହିଛି।
କିନ୍ତୁ ଯେଉଁ ଫୋନ୍ ରେକର୍ଡ଼ ରହିଛି, ଆପଣ ଯେଉଁ କଥାବାର୍ତ୍ତା ହେଇଛନ୍ତି।
ଫୋନ୍ ରେକର୍ଡ଼ କ'ଣ ଅଛି ସେଟା
ଆପଣ ଯେଉଁ ପିସି ଡିମାଣ୍ଡ କରୁଥିଲେ।
ମୁଁ କିଛି ଡିମାଣ୍ଡ କରୁନି।
ହୁଁ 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 1,66,000 କାହିଁକି ଆସିଷ୍ଟାଣ୍ଟ ରେଞ୍ଜର ନେଲେ? କ'ଣ ପାଇଁ ନେଲେ?
ମୁଁ ତ ନେଇନାହିଁ କାହାକୁ।
ଏ ସৌ ନା, ଆପଣ ନେଇନାହାନ୍ତି, କିନ୍ତୁ ଆପଣ କହିଲେ ଆସିଷ୍ଟାଣ୍ଟ ରେଞ୍ଜର ନେଲେ।
ନା, ମୁଁ କିଛି କହିନାହିଁ କାହାକୁ।
ଆସିଷ୍ଟାଣ୍ଟ ରେଞ୍ଜର ଏତେ ସଉକ କ'ଣ ପାଇଁ?
ନା, ମୁଁ କାହାରି କିଛି କହିନାହିଁ। ଏଟା ଗୋଟେ କନସ୍ପିରେସି କରାହେଇଛି।
ହୁଁ ହୁଁ
ମୁଁ ଜଏନ୍ କଲା ପରେ ବହୁତ ଗୁଡ଼ିଏ ଜିନିଷ ହେଇଥିଲା, ତାକୁ ମୁଁ ସସ୍ପେଣ୍ଡ କରିଛି ଗୋଟେ ଫରେଷ୍ଟରକୁ ବି।
ହୁଁ ହୁଁ ହୁଁ
ଏବଂ ଏ ଯେଉଁ ରେଞ୍ଜ ଅଫିସର ଅଛନ୍ତି ସବୁ, ତାଙ୍କ ନାଁ ଏଗନେଷ୍ଟରେ ମୁଁ ଗାଳି ମନ୍ଦ ବି କରିଛି।
ହୁଁ ହୁଁ ହୁଁ
ବହୁତ ସେଇ ଗାଳି ମନ୍ଦର ବୋଧେ ସେ କ'ଣ କିଛି କନସ୍ପିରେସି କରିଛନ୍ତି
ଆମର କହିବା ଅନୁସାରେ ପରଦିନ ମୋତେ ସନ୍ଧ୍ୟାରେ ମୋତେ ଡିଏଫ୍ ସାର୍ କହିଥିଲେ, ତୁମେ ଯିବ ପାଟଣାଗଡ଼ ରେଞ୍ଜ ଅଫିସର ପାଖରୁ ଟଙ୍କା 1,66,000 ଧରିକି ଆସିବ। ତାକୁ ନେଇକି ତାପରେ ମୁଁ ତାଙ୍କ ସହିତ ଯେତେବେଳେ କଣ୍ଟାକ୍ଟ କଲି, ଫୋନ୍ କଲି, ସେ କହିଲେ ବୁଧବାର ଦିନ ଆସନ୍ତୁ। ତାପରେ ମୁଁ ବୁଧବାର ଦିନ ଆଜି ଗଲି ତାଙ୍କ ପାଖକୁ, ସେ ପଇସା ଦେଇଛନ୍ତି, ସେ ସମୟରେ ଟ୍ରାକ୍ ଅଛି। ଭାବୁଛି ଶିକାର ହେଇଛି, ମୁଁ ନିର୍ଦ୍ଦୋଷ ଲୋକ, ବେକାରଟାରେ ଖାଲି ଭାଇଆ ମିଡ଼ିଆ କରିକି ମୁଁ ଫସିଛି ଆଉ।
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ, ମୁଁ ଏସ୍ ପି ଭିଜିଲାନ୍ସ। ନାଇଁ, ଆମ ପାଖରେ ଗୋଟେ ଖବର ଥିଲା ଯେ ପାଟଣାଗଡ଼ କେନ୍ଦୁଲିପୁର ଡ଼ିଏଫଓ ପ୍ରଣବ କୁମାର ରାୟ, ପ୍ରଣବ କୁମାର ମହାନ୍ତି, ସେ ତାଙ୍କର ରେଞ୍ଜ ଅଫିସର ପାଟଣାଗଡ଼ ଠାରୁ 1,66,000 ଟଙ୍କା ଏଜ୍ ଏ ପରସେଣ୍ଟେଜ୍ ଡିମାଣ୍ଡ କରିଥିଲେ। ତ ସେଇ ଟଙ୍କାକୁ ତାଙ୍କର ପାଟଣାଗଡ଼ ରେଞ୍ଜ ଅଫିସର ଜଗନ୍ନାଥ ଦାସ ଆଜି ସେଇ ଘାସିଆନ ସାଉଥ ରେଞ୍ଜର ଯେ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ, ତାଙ୍କ ଥ୍ରୁରେ ଡିଏଫ୍ଓଙ୍କୁ ଦେବା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ କରିଛୁ। 1,66,000 ଟଙ୍କା ଆମେ ଜବତ କରିଛୁ। ଆଉ ବର୍ତ୍ତମାନ ଡିଏଫ୍ଓଙ୍କ ଘର ସରକାରୀ କ୍ୱାର୍ଟର ଆଣ୍ଡ ଦେହୁରୀ ବାବୁଙ୍କ ସରକାରୀ କ୍ୱାର୍ଟରରେ ବର୍ତ୍ତମାନ ତଲାସି ଜାରି ରହିଛି। ଡିଏଫ୍ଓଙ୍କର ଭୁବନେଶ୍ୱର ଆଣ୍ଡ ଦେହୁରୀ ବାବୁଙ୍କର ଫୁଲବାଣୀ ଘରେ ମଧ୍ୟ ବର୍ତ୍ତମାନ ତଲାସି ଜାରି ରହିଛି।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହେବା ଘଟଣା ଆଜି ନୂଆ ନୁହେଁ। ଧୀରେ ଧୀରେ ବଲାଙ୍ଗୀର ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ସରକାରୀ କର୍ମଚାରୀ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଦୁର୍ନୀତିଖୋରକୁ ସାବାଡ଼ କରିବା ପାଇଁ ଧୀରେ ଧୀରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ହୋଇଛି। ଏବଂ ଆଜି ବର୍ତ୍ତମାନ ଅପ୍ ଟୁ ଡେଟ୍ ଆପଣଙ୍କୁ ଦେବି, ଯେଉଁ ବଲାଙ୍ଗୀର ଜିଲ୍ଲା ଯେଉଁ ପାଟଣାଗଡ଼ ବ୍ଲକ ଅଛି, ପାଟଣାଗଡ଼ରେ ଯେଉଁ ଡିଏଫ୍ଓ ଅଛନ୍ତି ଯେଉଁ କେନ୍ଦୁଲିଫର, ସେ 1,66,000 ଟଙ୍କା ନେବା ତାଙ୍କ ନାଁରେ ଏକ ଅଭିଯୋଗ ଥିଲା ଏବଂ ଆଜି 1,66,000 ଟଙ୍କା ଲାଞ୍ଚ ନେଲା ବେଳେ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ତରଫରୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନର ଯାହା ତାଜା ସୂଚନା ଅଛି, ବର୍ତ୍ତମାନ ତାଙ୍କୁ ପାଟଣାଗଡ଼ କେନ୍ଦୁଲିଫ ଅଫିସରୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଉଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।